ମେଡ଼ିକାଲ ଛାତରୁ ଖସିଲା ଫ୍ୟାନ୍, ଅଳ୍ପକେ ବର୍ତ୍ତିଲେ ରୋଗୀ। ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲରେ ଥିବା ଅଂଶୁଘାତ କକ୍ଷରେ ଚାଲୁଥିବା ଫ୍ୟାନ୍ ଖସି ପଡ଼ିବା ଓ ରୋଗୀମାନେ ଭୟଭୀତ ହେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଖଇରା ମେଡିକାଲରେ ଥିବା ଅଂଶୁଘାତ ୱାର୍ଡ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି। ହଠାତ୍ ଘୁରୁଥିବା ଫ୍ୟାନ୍ ଲାଗିଥିବା ଲୁହାବାଡ଼ିରୁ ଖସି ପଡ଼ିଥିଲା। ଫ୍ୟାନ୍ ଖସି ପଡ଼ିବାରୁ ରୋଗୀ ଓ ଆତ୍ମୀୟମାନେ ଭୟଭୀତ ହୋଇପଡ଼ିଥିଲେ। ଫ୍ୟାନ୍ଟି କାହା ଉପରେ ପଡ଼ିନଥିଲା ବେଳେ ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି, ଯାହା ସୂଚନା ମିଳୁଛି।
ପରଶୁରାମ ପାତ୍ର।
ଘର?
ଘର ଅନନ୍ତପୁର କୁରୁଡ଼ା।
କ'ଣ ଆଜି ଯେଉଁ ଫ୍ୟାନ୍ଟା ପଡ଼ିଲା, କେମିତି ପେସେଣ୍ଟ ଉପରେ ପଡ଼ିଲା, କ'ଣ ହେଲା, ଟିକେ ବାବଦ କହିଲେ।
ପେସେଣ୍ଟର ତ ସେଲାଇନ୍ ଚାଲିଥିଲା, ବେଡ଼୍ରେ ଶୋଇଥିଲେ। ସଡନଲି ଫ୍ୟାନ୍ଟା ଖସିକି ପଡ଼ିଲା ତା ପାଖରେ, ବେଡ଼୍ ପାଖରେ ଆଉ।
ତାଙ୍କ ଉପରେ ମାନେ
ଉପରେ ପଡ଼ିନି, ସେଲାଇନ୍ ପାଇପ୍ଟା ଖାଲି ଛିଡ଼ିଗଲା।
ଛିଡ଼ିକି ପଡ଼ିଲା ତାଙ୍କ ମୁଣ୍ଡ ଉପରେ?
ହଁ, ସେଲାଇନ୍ ପାଇପ୍ଟା ଛିଡ଼ିଗଲା, ଫ୍ୟାନ୍ଟା ତଳେ ପଡ଼ିଲା।
କ'ଣ ଭାବିବେ, ଫ୍ୟାନ୍ଟା ମାନେ କେମିତି ଛିଡ଼ିଲା ନା ୟାର ମାନେ ଫ୍ୟାନ୍ ରିପେୟାରିଂ ହେଉନି, କ'ଣ ଏ ବାବଦରେ କିଛି କ'ଣ କହିବେ?
ଫ୍ୟାନ୍ର ସେଟା ଆମେ ଯାହା ଦେଖିଲୁ, ତାର ବୁଲ୍ଟୁଟା ଯେଉଁ ଫ୍ୟାନ୍ ପାଇପ୍ରୁ ବୁଲ୍ଟୁଟା ଲାଗେ, ସେଇଟା ଖାଇଯାଇଛି, ତେଣୁକରି ଖସି ପଡ଼ିଲା ଆଉ।
କାହାକୁ କ'ଣ ଦାୟୀ ଭାବୁଛନ୍ତି?
ଏଇ ରିପେୟାରିଂ ଧର ଏମିତି ତାଙ୍କ ମେଣ୍ଟେନାନ୍ସଟା ଠିକ୍ ହେଉନଥିବ, ଦେଖୁନଥିବେ, ଚେକ୍ କରିବା କଥା ମଝିରେ ମଝିରେ, ଚେକ୍ ହେଉନି, କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।